ଆଲୋକ କୁମାର ସାହୁ ବାଲେଶ୍ୱର ବିଜେଡ଼ିର ଜଣେ ପୁରୁଖା ନେତା। ଏହା ପୂର୍ବରୁ ସେ ବାଲେଶ୍ୱର ପୌରପାଳିକାର ଚେୟାରମ୍ୟାନ୍ ମଧ୍ୟ ଥିଲେ। ଜଣେ ଭଲ ଲୋକ ହୋଇଥିବାରୁ ସମସ୍ତେ ତାଙ୍କୁ ଭାରି ଭଲ ପାଆନ୍ତି। ଦୀର୍ଘ ଦିନର ବ୍ୟବଧାନ ପରେ ତାଙ୍କୁ ମିଳିଛି ବ୍ରିଟ୍ ଚେୟାରମ୍ୟାନ୍ ପଦ। ଗତ 10 ତାରିଖ ରାତିରେ ଏହି ଘୋଷଣାନାମା ପ୍ରକାଶ ପାଇବା ପରେ ତାଙ୍କୁ ଭଲ ପାଉଥିବା ମଣିଷମାନେ ତାଙ୍କ ଘରକୁ ଯାଇ ଶୁଭେଚ୍ଛା ଜଣାଇଥିଲେ। ସେ ବାଲେଶ୍ୱରର ଅଗ୍ରଣୀ ନାଟ୍ୟ ସଂସ୍ଥା ସ୍ରଷ୍ଟାର ମଧ୍ୟ ସଭାପତି ଅଛନ୍ତି। ସେଥିପାଇଁ ସ୍ରଷ୍ଟାର ସଦସ୍ୟମାନେ ଗତକାଲି ତାଙ୍କ ଘରକୁ ଯାଇ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ସ୍ରଷ୍ଟାର ସମ୍ପାଦକ ନାଟ୍ୟକାର ହେମେନ୍ଦ୍ର ମହାପାତ୍ର, ଉପସଭାପତି ଗୌରୀଶଙ୍କର ସାହାଣୀ, କୋଷାଧ୍ୟକ୍ଷ ସଂଗ୍ରାମ ମହାନ୍ତି, ସଭ୍ୟ ଅଜୟ ଆଚାର୍ଯ୍ୟ, ବିଶ୍ୱଜିତ ମହାପାତ୍ର, ଗିରିଜା କର, ପ୍ରସନ୍ନ ଦାସ, ମନୋରଞ୍ଜନ ଦାସ, ପ୍ରଦୀପ ଶତପଥୀ, ଦିବାକର ମହାନ୍ତି ଓ ବ୍ରହ୍ମ ରଥ ପ୍ରମୁଖ ଉପସ୍ଥିତ ରହି ଆନନ୍ଦ ଲାଭ କରିବା ସହ ତାଙ୍କର ଚଲାପଥ କୁସୁମିତ ହେଉ ବୋଲି କହିଥିଲେ। ଶ୍ରୀଯୁକ୍ତ ସାହୁ ମଧ୍ୟ ନିରବଚ୍ଛିନ୍ନ ଭାବରେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ସ୍ରଷ୍ଟା ଆଜି ଗର୍ବିତ, ତାର ସଭାପତି ଆମ ବାଲେଶ୍ୱର ବ୍ରିଟ୍ର ଚେୟାରମ୍ୟାନ୍ ଆସନରେ ଅଧିଷ୍ଠିତ ହୋଇଛନ୍ତି। ସେଥିପାଇଁ ଆମ ତରଫରୁ ଆମେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ତାଙ୍କୁ ଜଣାଉଛୁ। ସେ ବାଲେଶ୍ୱର ଜିଲ୍ଲାର ସର୍ବାନ୍ତକରଣରେ ଉନ୍ନତି କାମନା କରନ୍ତୁ, ଉନ୍ନତି ବିଧାନ କରିବାରେ ସେ ତାଙ୍କର ସମସ୍ତ ସମୟ ବ୍ୟୟ କରନ୍ତୁ ଆମ ସ୍ରଷ୍ଟାର ନାଁରେ।
ସ୍ରଷ୍ଟା ପରିବାରର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁଭଳି ଭାବରେ ଆଜି ଆସି ଆମେ ଏଠି ଏକତ୍ରିତ ହେଲୁ, ଏଥିରେ ସମସ୍ତେ ଗୋଟେ ପରିବାର ଭଳି ଆମେ ସ୍ରଷ୍ଟାର କାମ କରୁଛୁ। ଆଗାମୀ ଦିନରେ ସ୍ରଷ୍ଟା ପାଇଁ ଯାହା ହେଇପାରେ ନିଶ୍ଚିତ ଭାବରେ କରିବୁ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚାଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.